ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ଅନୁଭବ ଭାଇଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଗୋଟେ ନୂଆ ଷ୍ଟୋରି ପୋଷ୍ଟ କରିଛନ୍ତି ଅନୁଭବ ଭାଇ। ତ ସେ ଷ୍ଟୋରିରେ ଅନୁଭବ ଭାଇ କ'ଣ କହିଛନ୍ତି? ସେ ଷ୍ଟୋରିରେ ଅନୁଭବ ଭାଇ କହିଛନ୍ତି କି ବର୍ତ୍ତମାନ ମୁଁ ଗୋଟେ ଡିସିସନ୍ ନେବାକୁ ଚାହୁଁଛି ଆଉ ସେଇ ଡିସିସନ୍ଟା ଠିକ୍ ହେବ କି ଭୁଲ ହେବ, ସେ କଥା ବର୍ତ୍ତମାନ ମୁଁ ଚିନ୍ତା କରିପାରୁନି, କିନ୍ତୁ ଏଇ କିଛି ଦିନ ଭିତରେ ଆପଣମାନେ ସେ ଡିସିସନ୍ଟା ଦେଖିବାକୁ ପାଇବେ ବା ଜାଣିବାକୁ ପାଇବେ। ତ ଏଥିପାଇଁ ଆପଣମାନେ ପ୍ଲିଜ୍ ପ୍ୟାନିକ୍ କରନ୍ତୁନି, ଆପଣମାନେ ଆଚମ୍ବିତ ହୁଅନ୍ତୁ ନାହିଁ କି ଆପଣମାନେ ପ୍ୟାନିକ୍ ନ କରିକି ତାକୁ ଗୋଟେ ଶାନ୍ତ ମନୋବୃତ୍ତି ସହିତ ଆପଣାନ୍ତୁ। ଆଉ ତାପରେ ଆପଣମାନଙ୍କର ସହଯୋଗ, ସାଥୀ ଏବଂ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦ ମୁଁ ଲୋଡ଼ା କରୁଛି। ତାପରେ ପ୍ରଭୁ ଜଗନ୍ନାଥଙ୍କର ସେ ଆଶୀର୍ବାଦ କାମନା କରିଛନ୍ତି ଆଉ ଏତିକି ସହିତ ସେ ତାଙ୍କ ଷ୍ଟୋରିରେ ଏତିକି ମେନସନ୍ କରିଛନ୍ତି। ତ ଏଇ ଟାଇମ୍ରେ କିଛି ଜଣ ଫ୍ୟାନ୍ସ ମାନେ କିଛିଟା ପ୍ରେଡିକ୍ଟ କରୁଛନ୍ତି କି ଭାଇ, ତାଙ୍କର କିଛି ଗୋଟେ ଇଣ୍ଟରନାଲ୍ ମ୍ୟାଟର ହେଇପାରେ କି ଫ୍ୟାମିଲି ମ୍ୟାଟର ହେଇପାରେ ବା ପର୍ସନାଲ୍ ମ୍ୟାଟର ହେଇପାରେ, ବୋଧ ହୁଏ କିଛି ଗୋଟେ ହେଇପାରେ। ତ କିଛି ଜଣ ଭାଇମାନେ ଏମିତି କହୁଥିଲେ କି ମାନେ ଲଭ୍ ଇନ୍ ଲଣ୍ଡନ ବର୍ତ୍ତମାନ ଯେଉଁ ଆସିଯାଉଛି, ଯେଉଁଟାକି 9 ତାରିଖରେ ଆସିବ, ଜୁନ୍ 9ରେ ଆସିବ। ତ ଜୁନ୍ 9 ଟାଇମ୍ରେ ବର୍ତ୍ତମାନ ତ ଜାଣିଛନ୍ତି ଓଡ଼ିଶାରେ କ'ଣ ସିଚୁଏସନ୍ ଚାଲିଛି। ଗୋଟେ ଆକ୍ସିଡେଣ୍ଟ ହେଲା ପରେ, ଏତେ ବଡ଼ ଆକ୍ସିଡେଣ୍ଟ ହେଲା ପରେ ବର୍ତ୍ତମାନ ସିଚୁଏସନ୍ ପୁରା ମାନେ ନେଗେଟିଭ୍ ସିଚୁଏସନ୍ ଟିକେ ହେଇଛି। କିନ୍ତୁ ସେଇ ଟାଇମ୍ରେ ଏଇ ଯେଉଁ ଫିଲ୍ମଟା ଆସିଯାଉଛି, ଏହାର ଜମା ବି ପ୍ରମୋସନ୍ ବର୍ତ୍ତମାନ ହେଉନି। ଜୁନ୍ 9ରେ ଆସିଯାଉଛି, କିନ୍ତୁ ଜୁନ୍ 9ର ଡେଟ୍ ବର୍ତ୍ତମାନ ବି କୁହାଯାଇ ନାହିଁ ଆଉ ଜୁନ୍ 9ର ଡେଟ୍ଟା ବର୍ତ୍ତମାନ ଫାଇନାଲାଇଜ୍ ବି କରାଯାଇ ନାହିଁ, ଯାହାକି ଜଣାପଡ଼ୁଛି। ତ କିଛି ନା କିଛି ଗୋଟେ ହେଇପାରେ କି ମୁଭି ଉପରେ ଇମ୍ପାକ୍ଟ ପଡ଼ିପାରେ କି? କାରଣ ଦିସ୍ ରଜ ଲେଖା ହେଇଛି, ଜୁନ୍ 9ର ଡେଟ୍ଟା ବି ଆନାଉନ୍ସ କରାଯାଇ ନାହିଁ। ଆମକୁ ସିନା ଜଣାଅଛି ଜୁନ୍ 9, କିନ୍ତୁ ବାକି ସମସ୍ତଙ୍କୁ ବି ଜାଣିବା ଦରକାର। ସବୁ ଲୋକଙ୍କୁ ଜାଣିଲେ ହିଁ ଆପଣମାନେ ଆସିବେ ଥିଏଟର୍ସରେ ଦେଖିବେ। ତ ମୋତେ ଲାଗୁଛି ବୋଧେ ଲଭ୍ ଇନ୍ ଲଣ୍ଡନ ପୋଷ୍ଟପୋନ୍ ହେଇପାରେ, ଅଥବା କିଛି ଗୋଟେ ଏମିତି ହେଇପାରେ କି ମାନେ ତାଙ୍କ ପର୍ସନାଲ ଫ୍ୟାମିଲି ମ୍ୟାଟର କିଛି ଗୋଟେ ହେଇପାରେ, ଅଥବା କିଛି ଜଣ ଭାଇମାନେ କହୁଥିଲେ, ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, କି ଡିଭୋର୍ସ ବୋଧେ ହେଇପାରେ, ନ ହେଇପାରେ ବା ପ୍ୟାଚଅପ୍ ହେଇପାରେ, କିଛି ଗୋଟେ ସେମିତି ଭାଇମାନେ କହୁଥିଲେ କିଛି ଜଣ ଭାଇମାନେ, ଅଥବା ସେକେଣ୍ଡ ମ୍ୟାରେଜ୍ ହେଇପାରେ। ତ ସେଇଟା କିଛି ଜଣ ଭାଇମାନେ କହୁଥିଲେ, କିନ୍ତୁ ଏଇଟା ସତ କି ମିଛ ତା ବିଷୟରେ ଆମେ ଜମା ବି ଜାଣିନା। ତ ସେଥିପାଇଁ ଆମେ କିଛି ବି କନକ୍ଲୁଜନ୍ ଡ୍ର କରିପାରିବା ନାହିଁ। କିନ୍ତୁ ଯାହା ବି ଲାଗୁଛି, ଅନୁଭବ ଭାଇ କିଛି ଗୋଟେ ବହୁତ ବଡ଼ ଡିସିସନ୍ ନେବେ। କିଛି ଜଣ ଭାଇମାନେ କହୁଥିଲେ ଅନୁଭବ ଭାଇ ପଲିଟିକ୍ସ ଛାଡ଼ିକି ବର୍ତ୍ତମାନ ଫିଲ୍ମ ଲାଇନ୍କୁ ଆସିବେ, ପୁରା ଫୁଲ୍ ଫ୍ଲେଜେଡ୍ ଫିଲ୍ମ ଲାଇନ୍କୁ ଆସିବେ। ଅଥବା ଜଣେ ଭାଇ କହୁଥିଲେ କି ବର୍ତ୍ତମାନ ଅଲିଉଡ଼ରେ ଏଇଟା ତାଙ୍କ ଲାଷ୍ଟ ଫିଲ୍ମ ହେବାକୁ ଯାଉଛି, ଲଭ୍ ଇନ୍ ଲଣ୍ଡନ ପରେ ରାବଣ ହେବ ଯେଉଁଟା, ସେଇଟା ଲାଷ୍ଟ ଫିଲ୍ମ ହେବ, ତାପରେ ଅନୁଭବ ଭାଇ ଆଉ ଫିଲ୍ମ ହିଁ କରିବେନି। ତ ୟା ମାନେ କ'ଣ? ମାନେ ଅନୁଭବ ଭାଇ କହିବାକୁ କ'ଣ ଚାହୁଁଛନ୍ତି? ସେଇ ଜିନିଷଟା ବହୁତ ବଡ଼ ମାନେ ଗୋଟେ କ୍ରିପ୍ଟିକ୍ ପୋଷ୍ଟ ଆଉ ତାପରେ ଏଇଟା ବହୁତ ବଡ଼ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ କ୍ଲୁ ତ କିଛି ବି ଦେଇନାହାନ୍ତି, ମାନେ ଜଷ୍ଟ ଗୋଟେ ପଜଲ୍ ହେଇକି ରହିଗଲା। ମାନେ ଲୋକମାନେ ବି ଭାବୁଛନ୍ତି ଭାଇ କ'ଣ ହେବ। ଫ୍ୟାନ୍ସ ମାନେ ବି ଚିନ୍ତିତ କି ଅନୁଭବ ଭାଇଙ୍କର କ'ଣ ଏଇଟା ଲାଷ୍ଟ ମୁଭି ହେବାକୁ ଯାଉଛି? ଲଭ୍ ଇନ୍ ଲଣ୍ଡନ ପରେ ରାବଣ ଆସିବ, ତାପରେ ଏଇଟା କ'ଣ ଲାଷ୍ଟ ମୁଭି ହେବାକୁ ଯାଉଛି? ତ ସବୁ ଜିନିଷ ପାଇଁ ଫ୍ୟାନ୍ସ ମାନେ ଚିନ୍ତିତ ଅଛନ୍ତି। ତାପରେ ତାଙ୍କ ଫ୍ୟାମିଲି ମ୍ୟାଟର୍ସ ବିଷୟରେ ବି ଫ୍ୟାନ୍ସ ମାନେ ଟିକେ ଚିନ୍ତିତ ଅଛନ୍ତି କି କ'ଣ ହେଇପାରେ। ଡିଭୋର୍ସ ଯେଉଁ ତାଙ୍କର ଚାଲିଥିଲା, ସେ ଯେଉଁମାନେ ତାଙ୍କ ଯାହା ବି ପ୍ରୋବ୍ଲେମ୍ ଥିଲା ଲାଇଫ୍ରେ, ତାର କ'ଣ ରହିବ ଗତିବିଧି, ଆଗକୁ କ'ଣ କରିବେ, ତ ସବୁ ଜିନିଷ ମାନେ ଲୋକମାନେ ବହୁତ ହି ମାନେ ଚିନ୍ତିତ ଥିଲେ। ତ ମୁଁ ଆଶା କରୁଛି ଭାଇଜାନକୁ ଭଗବାନ ଷ୍ଟ୍ରେଙ୍ଗଥ ଦିଅନ୍ତୁ ଏବଂ ତାଙ୍କୁ ଯେଉଁ ଶକ୍ତି ଏବଂ ଅପାର ଶକ୍ତି ଦେଲା ପରେ ତାପରେ ସିଏ ସବୁ ଦୁଃଖକୁ ଜୟ କରନ୍ତୁ ଏବଂ ସବୁ ତାଙ୍କ ଆଡ଼ମ୍ବନା ଯାହା ବି ତାଙ୍କ ମାନେ ରାସ୍ତାରେ ତାଙ୍କର ଯାହା ବି ଅସୁବିଧା ଆସୁଛି, ସବୁକୁ ସେ ଜୟ କରିକି ଅଗ୍ରସର ହୁଅନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ତ ଏତିକି ସହିତ ଆମେ କାମନା କରିବା ଏବଂ ପ୍ରାର୍ଥନା କରିବା ଭଗବାନଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ତ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଫ୍ୟାନ୍ସ ହିସାବରେ। ତ ଆଜି ତ ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ କି ଅନୁଭବ ଭାଇ କ'ଣ କହିଛନ୍ତି, ତା ବିଷୟରେ ତ ଆମେ ଜାଣିବାକୁ ମାନେ ଗୋଟେ ଚେଷ୍ଟା କରୁଛେ କି କ'ଣ ହେଇଛି। ତ କିଛି ଜଣ ଭାଇମାନେ ଯାହା ପ୍ରେଡ଼ିକ୍ସନ୍ କରୁଛନ୍ତି, ତ ସେ ଜିନିଷଟା ଆମେ ଆଜି କଥା ହେଲେ। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।